ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଡୁଗୁର ଗୋଟେ ନ୍ୟୁ ମିନି ବ୍ଲଗକୁ। ଡୁଗୁର ମାମୁଁ ଘରକୁ ଆମେ ଆସିଛୁ। ଆର ଗୋଟେ ଯାଚେଙ୍ଗା ଥିଲା ପାଟଖାଲ ଠାକୁରାଣୀ ଗୋଟେ। ଆମେ ଏବେ ଯିବୁ ସମସ୍ତେ, ଡୁଗୁ, ଡୁଗୁ ମମି ଆଉ ମୁଁ। ପାଟଖାଲଟେ ଆମର ଡୁଗୁର ପୂଜା ହବ। ଆପଣଙ୍କୁ ଦେଖିବି ବ୍ଲଗରେ। ଯିବୁନି, ଯିବୁନି? ଚାଲି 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 ଚାଲି।
ଚାଇ ଚାଇ।
ଦେଖ, ରାସ୍ତାରେ ଖେଳିବ କେମିତି? ଏ ଏଇ, ସିଏ କଣ? ସିଏ କଣ ଏଟା ଭାବୁଛୁ ବୋଧେ ଘର ଗଲା ଗଲା, ସେ ପ୍ୟାଣ୍ଟ ଗଲା। ଏପଟେ ଜଙ୍ଗଲ ଭିତରେ ଆଡଭେଞ୍ଚର କରିକି ଆମେ ଯାଉଛୁ। ଦେଖ, ଆଉ କଣ, ଫରେଷ୍ଟ ବାଲା ପିଚୁ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି। ଆମେ ଜଙ୍ଗଲ ଭିତରେ ପଶିକି ଯାଉଛୁ। ବର୍ତ୍ତମାନ ଲୋକଙ୍କ କଣ କହିଲେଣି, ଫରେଷ୍ଟର ପମ୍ପ ଖୋଲି ଦଉଛନ୍ତି ଚକାରୁ। ଗାଡି ନେଇକି ଯିବୁନି, କେମିତି ଯିବୁ କେଜାଣି ଦର୍ଶନ କରିବାକୁ। ଦେଖିବା ଆଗକୁ ଗଲେ ଆମେ ଗାଡି ଛାଡୁଛନ୍ତି ନା ନାହିଁ। ଜଙ୍ଗଲ ଭିତରେ ଗାଡି ଥୋଇକି ଯିବାକୁ ପଡୁଛି। ମାନେ କଣ ହାତୀ ଫାତି ଆସିଛନ୍ତି ବୋଲି ନା କଣ? ହାତୀ ଆସୁଛନ୍ତି ବୋଲି ନା? ଓହୋ।
ତ।
ହାତୀ ଆସୁଛନ୍ତି ସତରେ ଏଠିକି ପାଣି ପିଇବାକୁ?
ହାତୀ ସେପଟ ଅଛି ଗୋଟେ ପୋଖରୀ, ସେପଟେ ଯାଇଛନ୍ତି ହଜାର।
ଏଠି ଆଉ ଗୋଟେ ପୋଖରୀ ଅଛି।
ହଁ, ଆଉ ସିଆର ଅଛି ନାହିଁ ଏପଟେ।